ଜୟ ଜଗନ୍ନାଥ। ନମସ୍କାର, ଆପଣଙ୍କ ନାଁ?
ତାରକନାଥ ପାଢ଼ୀ।
ତାରକନାଥ ପାଢ଼ୀ, ଘର?
ବଡ଼ଗାଲ।
ବଡ଼ଗାଲ। ଆଉ ଏଇଟା ୟା ପୂର୍ବରୁ କ'ଣ ଚାଷଟା ପ୍ରଥମ ନା ଆଗରୁ କରିଥିଲେ?
ପ୍ରଥମ ଚାଷ।
ଏଇଥର ପ୍ରଥମ ଚାଷ, କିନ୍ତୁ ଆପଣଙ୍କ ଭିଣେଇ ନନା କରନ୍ତି ଗାଜିପୁରରେ, ନନା କରନ୍ତି, ଏଣୁ ତାଙ୍କ ଆଇଡ଼ିଆରେ କରୁଛନ୍ତି। ଆପଣ କ'ଣ କରୁଥିଲେ କ'ଣ?
ମୋର କପଡ଼ା।
କପଡ଼ା ବିଜନେସ୍, ହୋଲସେଲ୍ କରନ୍ତି, ସବୁ ଦୋକାନୀ ସବୁ ଦିଅନ୍ତି। ଯାହା ହଉ, ଏ ପାଖରେ ଚାଷ କରୁଛନ୍ତି। ତାପରେ ନନାଙ୍କ ପ୍ରେରଣା, ଆପଣ ହେଲେ ହେଉଛନ୍ତି, ଆପଣ ହେଉଛନ୍ତି ଯୁବା ଚାଷୀ। ଏଇ ଯେଉଁ ଏଥର କରିଛନ୍ତି, ଯଦି ଭଲ ଫଳ ଦେଲା ତାହେଲେ ଆସନ୍ତା ବର୍ଷ ପାଇଁ କରିବା ପାଇଁ ଆଗ୍ରହ ହେବ ଆଉ କରିବେ, ନଚେତ ମନ ଚିଡ଼ିଯିବ, ଆଉ କରିବେନି। ଠିକ୍ ଅଛି। ଏଇଭଳି ମୁଁ 7, 8, 9 ବର୍ଷ ତଳେ ତିହିଡ଼ିରେ ଆମର ଗୋଟେ ବାଡ଼ି ଅଛି 1 ଏକର 88, ମୁଁ ସେଇଠି ଆରମ୍ଭ କରିଥିଲି, ମଞ୍ଜି ଦୋକାନଟା ବି କରିଥିଲି। ଏଇଭଳି ହେଲାନି, ତାକୁ ବନ୍ଦ କରିଦେଲା ପରେ ପୁଣି ମୋର ସେ ବନ୍ଦ କରିବାଟା ମୋ ଜୀବନର ଗୋଟେ ବଡ଼ ଭୁଲ ଥିଲା। ଯାହା ହଉ, ଏଇ ଯେଉଁ କରିଛନ୍ତି, ମୁଁ ଆସିଥିଲି ଓମ୍ ଆଗ୍ରୋ କମ୍ପାନୀରୁ, ନରେନ୍ଦ୍ର ବାରିକ, ଭଦ୍ରକ ସେଲ୍ସ ହେଡ଼୍। ଅନ୍ୟ ପିଲା ବି ମୋ ପାଖରେ ଅଛନ୍ତି। ଆମେ ବିଭିନ୍ନ ଏରିଆ ଭଦ୍ରକ ଦେଉଛୁ। 4 ବର୍ଷ ହେଲା ଦିଆହେଉଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ବୋଇତାଳୁ ଲଗେଇଛନ୍ତି, ଏଥିରେ ଦେଇଛନ୍ତି ସୁପର ଗୋଲ୍ଡ ଦାନା। ଦାନା ଦିଆହେଇଛି, ପ୍ଲସ୍ ସ୍ପ୍ରେ କରିଥିଲେ ଥରେ।
ସ୍ପ୍ରେ ଥରେ କରାହେଇଛି।
ଆଉ ସୁପର ହ୍ୟୁମିକଟା ହେଇଥିଲା। ଗଛର ପତ୍ର ଦେଖନ୍ତୁ, ତା ଡେମ୍ଫର କ୍ୱାଲିଟିଟା ଟିକେ ମୁଁ ଦେଖାଉଛି। ଏଇ ଯେଉଁ ଗଛ ହେଇଛି, ଏ ଗଛର କ୍ୱାଲିଟିଟା ଦେଖନ୍ତୁ। ଏଇଟା ଦେଇଥିଲି ବୋଧେ ନାମଧାରୀର ବୋଇତାଳୁ ଆଣିଥିଲେ ବୋଧେ?
ନା, ବୋଇତାଳୁ ନନା ଦେଇଥିଲେ।
ଆଚ୍ଛା, ଏଇ ଯେଉଁ ପଡ଼ିଛି, ଏ ଡଙ୍କଟାକୁ ଦେଖନ୍ତୁ, ପୁରା କଳା ମଚମଚ ରହିବ। ଯେଉଁଟା ମୁଁ କହୁଛି, ବର୍ତ୍ତମାନ ଏଇ ବୋଇତାଳୁ ପଡ଼ିଛି, ଫୁଲ ଗୋଟେ ଗୋଟେ ଆସିଲାଣି। ଏ ଯେଉଁ ପଥର ମାଡ଼ ହେଇଗଲା, ବର୍ଷା ହେଇଗଲା, ଟିକେ ଟିକେ ଝମିକି ଯାଇଛି।
ସେଇଥିପାଇଁ ଟିକେ ଝମିକି ଯାଇଛି।
କିନ୍ତୁ ଗଛର ଯେଉଁ ଖାଦ୍ୟ ଆମେ ଯେଉଁ କହୁଛୁ ସୁପର ଗୋଲ୍ଡ ଯିଏ ଆମର ଯେଉଁ ଦାନା, ସେଟା ଗୋଟେ ଗଛର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍। ତା ପାଇଁ ଗଛ ପାଇଁ ଆଉ କିଛି ଆବଶ୍ୟକ ନାହିଁ। ଆପଣ ଦେଖୁଛନ୍ତି, ସେଇଟା ଦେଲେ। ୟା ପରେ ଯେଉଁ ରୋଗ ପୋକ ରହିଛି, ଆମର ବୋଇତାଳୁରେ ଲାଗିବେ ଫାଳି ପୋକ ଛୋଟବେଳେ, ତାପରେ ଲାଗିବେ ଗୁଣ୍ଡି ପୋକ, ତାପରେ ଲାଗିବେ ନେଳିଆ ନେଳିଆ ଏଇ ପୋକ। ଏଇ ପୋକଟାକୁ ଆମେ ଯଦି ଦମନ କରିଦେଲେ, ଆମର ଜୈବିକ ସାର ପ୍ରୟୋଗ କଲେ ବହୁତ 4 ବର୍ଷ ଦେଖି ବହୁତ ବଢ଼ିଆ ହେଉଛି। ଆଉ ଏଇଟା ବି ଦେଖିଲେ, ଏଇଟା ହେଉଛି ବୋଇତ କଖାରୁ, ପମ୍ପକିନ୍, ଏ ଟୋଟାଲ୍ ଲାଗିଛି। ସେପଟରେ ପତ୍ର ଟିକେ ଏଇ ଯେଉଁ ମାଡ଼ ପାଇଁ ଟିକେ ହେଇଛି, ପୁଣି ଚେଞ୍ଜ ହେଇଯିବ। ଏ ଗଛ କଣ୍ଡିସନ୍ ଇଏ ହେଇଛି। ସେପଟରେ ଆଳୁ ହେଇଛି। ଆଉ ଏଇଠି ଆମର ଟମାଟୋ ଲାଗିଛି, ନାଇଁ ବାଇଗଣ। ଏ ବାଇଗଣରେ ଆମର କେତେ ଦିନ ହେଲା ଦିଆହେଲାଣି?
8 ଦିନ ଖଣ୍ଡେ ହବ ଦିଆହେଇଛି।
ଦିଆହେଇଛି। ତାପରେ ବର୍ଷା ହେଇଗଲା। ଏସବୁ ଗଛ ଏଇ ବର୍ତ୍ତମାନ ଜଷ୍ଟ ସାର ଧରିବ। ଆଉ ସବୁ ଗୋଟିଏ ଗୋଟିଏ ମୋର ଦେଖିବାର କାରଣ, ଏଇ ଗୋଟିଏ ଗୋଟିଏ ଅଛି ଗଛ, ଗୋଟେ ଗଛ ମୂଳରୁ ଏଇଠି ମୁଁ ଦେଖେଇବି ଆଗକୁ କେତେଟା ପିଲ ହେବ। ଆମର ଯେଉଁ ସୁପର ଗୋଲ୍ଡ ଦେନେ, ମୁଁ ଏଇଟାକୁ ଦେଖେଇବି। ଏଇ ଯେଉଁ ତାଙ୍କର ଏଇ ଗଡ଼ିଆ, ମୁଁ ଏଇ ଗଡ଼ିଆଟା ଚିହ୍ନ ରଖୁଛି। ଏଇ ଯେଉଁ ବିଲ୍ଡିଂ ଲକ୍ଷ୍ୟ କରି, ଗୋଟେ ବ୍ରାଉନ୍ କଲର୍ ବିଲ୍ଡିଂ, ସେଇଠି ମୁଁ ଏଇ ସିଧାରେ ଏଇ ଗଛକୁ ଦେଖେଇବି। ମାତ୍ର ସବୁ ମନ୍ଦାର ଗୋଟେ ଗୋଟେ ଲାଗିଛି। ଏଇ ଗୋଟେ ଲାଗିଛି, ଗୋଟେ ଗଛର ନିହାତି 7 8ଟା ପିଲ ହେବ ମୂଳରୁ କୁଆଁ, ମୁଁ ଆଗରୁ ଦେଖି ସାରିଛି। ଆଉ ତାପରେ ସେ ଗଛର ଗ୍ରୋଥ ଦେଖେଇବା। ଏଇଟାର ତ ଦେଇଛନ୍ତି, ସେ ଅନ୍ୟ ପାଖରୁ ଶୁଣିକି ହଉ ବରଂ, କିନ୍ତୁ ବିଶ୍ୱାସ କରିକି ଆପଣ ଜୈବିକ ସାର ଦେଉଛନ୍ତି। କାରଣ ମୁଁ ବହୁତ ଚାଷୀ ପାଖକୁ ପ୍ରଥମେ 2021 ମସିହାରେ ଯାଇଛି, କହିଲେ ଜୈବିକ ଚାଷର ହେବ କ'ଣ? ଦୀର୍ଘ ଦିନ ଆଜି ଦେଇଛି। ଆଜି ସେଇ ଗୋଟେ ଦୁଇଟା ଚାଷୀରୁ ଆଜି ପାଖାପାଖି ବାସ୍, 2 ପକେଟ୍ ଦାନା।
ମୁଁ ତ 2 ପ୍ୟାକେଟ୍ ଦେଇସାରିଲି। 16 କେଜି ସାର
16 କେଜି ଆପଣ ଗୋଲ୍ଡ ଦେଇସାରିଲେଣି। ଆଉ ଗୋଲ୍ଡର କାମ କ'ଣ ଦେଖିବେ। ଏଇ ବାଇଗଣ ବର୍ତ୍ତମାନ ଏଇ କଣ୍ଡିସନ୍ ଅଛି।
ବାଇଗଣ ଏଡ଼ିକି ଏଡ଼ିକି ହେଇଥିଲା, ଲଗେଇ
ଛୋଟିଆ ଛୋଟିଆ ଦିଆ ହେଇଥିଲା, ଛୋଟିଆ ଛୋଟିଆ ଗଛ ବି ଛୋଟ ଛୋଟ ଥିଲା, ଲଗା ହେଇଥିଲା ନାଇଁ କି?
ଲଗା ହେଇଥିଲା।
ଆଉ ସେପଟ ଟିକେ କାକୁଡ଼ି ବାଡ଼ି ଦେଖିବା।
କାକୁଡ଼ିଟା ପାଣି ଯୋଗୁଁ ଟିକେ ଇଏ ହେଇଗଲା, ନହେଲେ କାକୁଡ଼ି।
ଆମର କମ୍ପାନୀ ଆମକୁ ଆଡ଼ଭର୍ଟାଇଜମେଣ୍ଟ ବ୍ୟାନର ମାରିବା ପାଇଁ, ଆମ ତିହିଡ଼ିରେ ହେଲା ମହୋତ୍ସବ। ମୁଁ କହିଲି, ଆମର ଯିଏ MD ଅଛନ୍ତି, କହିଲେ ଆମର ପ୍ରଚାର କରିବ ଆମ ଗଛ ଆମେ ସାର ଦେଇ ସାରିଲା ପରେ। ଏଣୁ ଆମେ ବ୍ୟାନର ମାରିଦେଲେ କ'ଣ ଲୋକ ନେବେ? ଯଦି ଭଲ କାମ ନ କଲା, ତାପରେ ଆଉ ଲୋକ ନେବେ କି? ଏଇଠି ଗୋଟେ କାକୁଡ଼ି ଗଛ ଦେଖେଇବା। ଆମର ଏଥର ମୂଳର ଦାନା ସାର ଦିଆହେଇଥିଲା, ପ୍ଲସ୍ କଳା ଯେଉଁ ସୁପର ହ୍ୟୁମିକଟା ଆମର ସ୍ପ୍ରେ ହେଇଥିଲା।
କଳା ନାଲା ଦିଟା।
କଳା ନାଲା, ସୁପର ହ୍ୟୁମିକ୍, ସୁପର ଶକ୍ତିଆଲ।
ଦିଟା।
ଖାଲି ଫୁଲଟାକୁ ଆପଣ ଲକ୍ଷ୍ୟ କରିବେ, ସେ ଫୁଲ କେଉଁ ଭଳି ହେଇଛି। ବର୍ତ୍ତମାନ ପ୍ରଥମେ ଏଇ ଯେଉଁ ହାଇବ୍ରିଡ଼ର ଆସୁଛି ଅଣ୍ଡିଆ ଫୁଲ, ଆଉ ମାଇ ଫୁଲ ଧରିଲାଣି ଗୋଟେ ଗୋଟେ ହେଲା। ୟା ପରେ ହଁ, ଏଇ ଗୋଟେ କାକୁଡ଼ି ଗୋଟେ ହେଇଛି।
ଇଏ ପାଣି ଯୋଗୁଁ ଟିକେ ଇଏ ବର୍ଷା
ଏଇ ଗୋଟେ ବର୍ତ୍ତମାନ କାକୁଡ଼ି ଗୋଟେ ହେଇଛି। ଏସବୁ ବର୍ତ୍ତମାନ ଆସିଲାଣି, ଫୁଲ ଲାଗିଛି। ଖାଲି ଟିକେ ଫୁଲ ଆମର ଯେଉଁ ଏମିନୋ ଏସିଡ଼ ଅଛି, ଏ ଯେଉଁ ଫୁଲ ଆଣିବାର ଏ କେମିତି ଫୁଲ ଆସିଛି, ଗୋଟେ ଡଙ୍କ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଗଣ୍ଠିର ଫୁଲ ଆସିଛି। ଆଉ ଏଇଟା ବର୍ତ୍ତମାନ ଗଛ କଣ୍ଡିସନ୍ ଏଇଭଳିଆ ଅଛି। ଯେଉଁ ମୁଁ ବାରମ୍ବାର କହୁଛି, ୟୁରିଆ ଆଉ ଅଲଗା ରାସାୟନିକ ସାର ଗଛର ପତ୍ର ଛନକା ହେବ, ଆମର ପୁରା ଟାଉଁସିଆ ହେବ ପତ୍ରଟା।
ଦିଆ।
ପତ୍ର, ହଁ, ପତ୍ର ଟାଉଁସିଆ ହେଲେ ପୋକ ବି କମ୍ ଲାଗିବ। ଏସବୁ ଏଇ ଫୁଲଟା ଲକ୍ଷ୍ୟ କରନ୍ତୁ କେମିତି ହେଇ ସବୁ ଫୁଲ ଯେତିକି ଆସିଛି, ସାଟିସ୍ଫାକ୍ସନ୍ ଖୁସି ଲାଗୁଛି ନା ନାହିଁ?
ହଁ।
ବାସ୍, ଏଇ ଫୁଲ ଦେଖନ୍ତୁ, ଏ ଗୋଟେ ଗଛ କେତିକି, ତା ପତ୍ର ଦେଖା ହେଉନି, କିନ୍ତୁ ତା ଦେହରେ ଫୁଲ ଏ ବର୍ତ୍ତମାନ ଆସିଛି। ୟା ପରେ ଏସବୁ ମାଇ ଫୁଲ ଲାଗିବ। ଏଇ ଆସିଗଲାଣି, ମାଇ ଫୁଲ ଆସିଗଲାଣି।
ଚାଲିଛି।
ଏଇଟା କେତେ କେତେ ପ୍ୟାକେଟ୍ ଲାଗିଥିଲା?
କୋଉଟା?
ମାନେ ଏଇଥର କାକୁଡ଼ିରେ କେତେ ପ୍ୟାକେଟ୍ ଲାଗିଥିଲା?
ଗୋଟେ ପ୍ୟାକେଟ୍।
ଫୁଲ ହେଉଛି ଭର୍ତ୍ତି ନାଇଁ କି?
ଫୁଲ ଭର୍ତ୍ତି ମାନେ ତ ପାଣି ଯୋଗୁରୁ ବର୍ବାଦ ହେଇଗଲା ଆଉ।
କିଛି ନାହିଁ, ଇଏ ପୁଣି ବାଗେଇଯିବ। ୟା ଦେହର ଆମର ଗୋଟେ ଅଛି ନାଟିଭ, ଚାଷୀ ଗୋଟେ ମାରୁଛନ୍ତି ନାଟିଭ।
ନାଟିବ ମୁଁ ମାରିଛି।
ନାଟିବ ନା, ବାସ୍, ସେ ନାଟିବ ଗଛକୁ ବଞ୍ଚେଇ ଦେବ। ଏଟା ମାନେ ମୁଁ ଗତ ବର୍ଷ ମୁଁ ଦେଇକି ବାସ୍, ଛୋଟିଆ ଛୋଟିଆ ଦାନା।
ଛୋଟିଆ ଛୋଟିଆ ଦାନା। 100 ଟଙ୍କା ଦେଇକି ଆଣିକି ମାରିଥିଲି।
100 ଟଙ୍କା ନେଇଥିଲା।
ଦେଖନ୍ତୁ ନା, ନାଟିବ ଆଣିକି।
ହଁ, ନାଟିବ।
ମୁଁ ଡେଲି କାକୁଡ଼ି ଏତିକି ଗଛରୁ 10 କିଲୋ 15 କିଲୋ ଡେଲି ମୁଁ ତୋଳୁଛି।
ଏବେ ତୋଳା ଆରମ୍ଭ ହେଇଗଲାଣି?
ଆଉ ମୁଁ ତ ଡେଲି ତୋଳୁଛି, ଆଜି ବା।
ନା, ଏଇ ଯେଉଁ ଫୁଲଟା ଲାଗିଛି, ୟା ପରେ ଦେଖିବ, ଏ ଯୋଉ କଢ଼ ଆସିଗଲାଣି, ସେଠି ଗୋଟେ ରହିଛି ବଡ଼ ବଡ଼ ରହିଛି, ତାକୁ ବାହାର କରିଦେବେ।
ହ୍ୟାଲୋ।
ଏ ଫୁଲଟାକୁ ଲକ୍ଷ୍ୟ କରନ୍ତୁ କେମିତି ଅଛି, ଗଛ କଣ୍ଡିସନ୍ କୋଉଭଳିଆ ଅଛି। ଆଉ ଜହ୍ନି ଖାଲି ଫୁଲ ଆଣିବ ନୁହେଁ, ଫୁଲ ଝଡ଼ିବାକୁ ଦେବନି। ନାଲାଟାରେ ଆମର ଯେଉଁ ଏମିନୋ ଏସିଡ଼୍ ଅଛି, ତାର କାମ ହେଉଛି ଯିବାନି। ଟିକେ ଧର, ମୁଁ ଟିକେ ଗଛ ମୁଁ ଯାଇକି ଗୋଟେ ପାଖେ।
ଜହ୍ନି କଷି ଭର୍ତ୍ତି ବା, ଚାରିଆଡ଼େ କଷି।
କଷିକି ଦେଖାଅ, ମୁଁ ଦେଖୁଛି। ଏଇଠି ଗଛ, ଏଇଠି ଜହ୍ନିର ଫୁଲଟା କେମିତି। ଆମର ସାଧାରଣତଃ ଏଇଭଳିଆ ଜହ୍ନି ଚତୁର୍ମାସିଆ ହିଁ ଫୁଲ ଆସେ। ଖରା ଦିନରେ ରାସାୟନିକ ଦେଉଛନ୍ତି, ଏଭଳିଆ ଫୁଲ ଆସିବ ନାହିଁ। ଏଇଟା ଦେଖାନ୍ତୁ, ଏଇଟା ଫୁଲଟାକୁ ଖାଲି ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଗଛର ଜହ୍ନି ଡଙ୍କର ଗ୍ରୋଥ, ଏଇ ଗୋଟେ ଫଳ ଦେଖନ୍ତୁ କେମିତି ହେଇଛି, ପୁରା ଏକଦମ ଏଠି ମଧ୍ୟ।
ଜହ୍ନି ଦେଖିବା ସବୁ
ନା, ଏଇ ଜହ୍ନି ଏଇଠି ଭାଇ, ଏ ଜହ୍ନିର କଷି ପୁରା ଗଣ୍ଠିକେ କଷି ଏଇଟା ଆସିଯାଉ। ଏଇଠି ଏଇ ଡଙ୍କ ଭିତରେ ଗୋଟିଏ ଡଙ୍କର କଷିଟାକୁ ଲକ୍ଷ୍ୟ କରନ୍ତୁ। ଆଉ ଡଙ୍କ ଯେଉଁ ଚାଲୁଛି ଦେଖିପାରୁଛନ୍ତି ନା, ଆମର କଳା ଦାନା ଦେବା ଦ୍ୱାରା ଗୋଟେ ପତ୍ର ନା ପତ୍ରରୁ କୋଉଠି ଡଙ୍କ ଦେଖିପାରୁଛନ୍ତି ନା କୋଉ କେତିକି?
ଦିଟାରେ ଗୋଟେ ଗନି ବା।
ଏଁ?
ଦିଟାରେ ଗୋଟେ ଗନି।
ଦୁଇଟା ପଟାଳି ଗୋଟେ କଲା।
ହଁ, ହେଲା।
ନହେଲେ ହବନି, ଜାଗା ଅଣ୍ଟିବନି। ଆଉ ଏଇଠି ଦେଖନ୍ତୁ ଏଇ ଫୁଲ କେମିତି ସବୁ ମାଇ ଫୁଲ ଆସିବ ଆମର ଯୋଉ ସୁପର
ନୀଳ ମାଇ ଫୁଲ ବା ଅଣ୍ଡିଆ ନାଁକୁ ବରାବର।
ବୁଝିପାରିଲେ?
ପ୍ରଥମେ ମାଇ।
ଏଣୁ ଏଇ ଯୋଉ କହିନେ, ମୁଁ ଏଇଥିପାଇଁ କୁହେ, ଜଣେ 2 ଏକର ଚାଷ କରୁଛି, ମୁଁ କୁହେ ମୋର 10 ଗୁଣ୍ଠ କର, ଯେ ମୁଁ ଏମିତି ବାହାଦୁର ଦେଖିକି କହିବିନି।
ଜହ୍ନି ପଡିଛି ଦେଖୁନା।
ହଁ, ଏଇ ଜହ୍ନି ପତ୍ର ନାହିଁ, ଖାଲି ଜହ୍ନି, ଖୁସି ଲାଗୁଛି।
ସବୁ।
ଏଇଠି ସବୁଥିରେ ଏଇଠି ଦେଖନ୍ତୁ ଜହ୍ନି କେମିତି ହେଇଛି।
ଏଇ ଜହ୍ନି।
ଏଇ ଜହ୍ନି କେମିତିଆ ପଡ଼ିଛି ଦେଖନ୍ତୁ।
ସବୁ ଜହ୍ନି ଇଏ ଦେଖୁଛନ୍ତି, 1, 2, 3, ସେ ସବୁ ଜହ୍ନି, ଏ ଜହ୍ନି।
ଏତିକି ମାନେ ଆସି ଖୁସି ଲାଗୁଛି ଚାଷୀ ପାଖକୁ ଆସିବା ଦ୍ୱାରା। ଯଦି ମୋର ଭଲ ନ ହେବ, ଲୋକ ଗୋଡ଼େଇବେ, ମୁଁ ପଳେଇବି।
ଏଠି ଜହ୍ନି ପଡିଛି।
ହଁ, ଏଠି ସବୁଠି ପଡ଼ିଛି। ଆଉ ଫୁଲ ଦେଖନ୍ତୁ କେମିତି ହେଇଛି।
ମାଙ୍କଡ଼ ଖାଇ ଯାଇଥିଲେ, ଏଇଠିକି ଆସନ୍ତୁ, ମାଙ୍କଡ଼ ଖାଇ।
ଏଇଠି କଷି ଦେଖନ୍ତୁ ଖାଲି।
ସବୁ କଷିବ।
ଏ ସବୁ ଖାଲି କଷି ଭର୍ତ୍ତି। ଏଇ ଟିକେ ପୋକ ଲାଗିଲାଣି, ଦେଖିବ ଆସ, ତାକୁ ଶୀଘ୍ର ମାର ଅନ୍ନ ହେଇ ଦେଖିପାରୁଛ ନା? ଏଇ ସେ ହେଉଛି ପତ୍ର ଖାଇଗଲେ ସରିଗଲା। ଏଇ ଯେଉଁ ଆସିଛି ଯେଉଁ ଗଛ, ଏକୁ ଟିକେ ଖାଲି ଯତ୍ନ ନିଅ। ପୋକଟା ନ ମାରିଲେ ଫୁଲ ବର୍ତ୍ତମାନ ଦେଉଛ ନା କୋଉଭଳି ଫୁଲ?
ଫୁଲ।
ପୁଇର ଦେଇଥିଲ ବୋଧେ କଳାଟା?
ହଁ।
ଏ ପୁଇ କେମିତି ଉଠେଇ ଦେବ, ଚାଲ।
ଏଇଟା ମାଙ୍କଡ଼ ପଟାଳିକି ଦେଖନ୍ତୁ, 1, 2, 3, 4, ଚାରି ପଟାଳି ଅଲଗା ଦେଖାଯାଉଛି।
ପୁରା ପୁଣି ମେଞ୍ଚିଗଲା। ହଁ।
ସିଏ ଚାରି ପଟାଳି କିଛି ଥିଲା, ମୁଣ୍ଡା କରିଦେଇଥିଲା।
ପୁରା ମୁଣ୍ଡା।
ଇଆର ଦେଖୁଛନ୍ତି ଡଙ୍କ କେତେ ହେଇଗଲାଣି।
ନା, ମୋର କଳାଟା ଯେଉଁ ସୁପର ହ୍ୟୁମିକଟା, ତାକୁ ଚଲେଇଲା ମାନେ ଡଙ୍କ ଚାଲିବ ମାନେ ମୁସ୍କିଲ ଡଙ୍କ।
ପୁରା ହେଇନାହିଁ, ଖାଲି ଥରିଏ କଳା ଦିଆହେଇଥିଲା।
ଥରିଏ ଗୋଲ୍ଡ ଦେଇ ଦେଇଥିଲେ ଦାନା।
ଆଉ ସ୍ପ୍ରେ ଫ୍ରେ କିଛି?
ନା, ସ୍ପ୍ରେ ବର୍ତ୍ତମାନ ନାହିଁ। ଏ ବର୍ତ୍ତମାନ ଥରିଏ ଖାଲି ଗୋଲ୍ଡ ଦିଆହେଇଛି। ପୁଇର କଲର୍ ଏଇଭଳିଆ ରହୁଛି। ଆମର ପତ୍ରଟାକୁ ମେନଲି ପୁରା କଳା ମଚମଚ ରଖିବ। ଆଉ ଏତିକି ପୁଇ ଲାଗିଛି ନାଇଁ କି?
ପୁଇ ଏତିକି ନାହିଁ।
ପୁଇର ଯେଉଁ ଡଙ୍କ ପିଲ ବାହାରିଲା, ସେ ପିଲ କାଟିକି ବିକ୍ରି କରିବ, ମୂଳ ରହିବ।
ମୂଳ ରହିବ।
ଏଇ ମୂଳଟା ବିକ୍ରି ଆରଥର ମାନେ ଜ୍ୟେଷ୍ଠ ନାଇଁ କଣନ୍ତି, କାର୍ତ୍ତିକ ମାସ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି।
ପୁଇ ବି ମଞ୍ଜି ନନା ଦେଇଛି।
ବାସ୍।
ସବୁ ମଞ୍ଜି ନନା।
ମଞ୍ଜା ନନାଙ୍କର ବଢ଼ିଆ। ଆଉ ମୋର ଏଇଥର ଖାଲି ଟିକେ ବିଷ ଟିକେ ମାରିଦେଲା ପରେ ତାପରେ ଆଉ ଥରେ ମୋର ସୁପର
ବିଷ ଅଛି, ନନା ଦେଇଛନ୍ତି ଏଇଠି।
ହଁ, ଏଇଟା ଟିକେ ଧର, ମୁଁ ଏଇଟା ଗୋଟେ ଖାଲି କହିଦିଏ, ମୁଁ ରଖିକି ତାପରେ ଏଇଭଳିଆ ମୋର ଧରିବ, ମୁଁ ଟିକେ ଏଇ ଯେଉଁ ରହିଛି, ଇଏ ଆମର ଗେଣ୍ଡୁ ବଢ଼ିଆ ମଞ୍ଜିଟା ପଡ଼ିଛି ହେଲା। ୟା ଦେହରେ ଖାଲି କଳା ହ୍ୟୁମିକଟା
ମରା ହବ।
କଳା ହ୍ୟୁମିକଟା ଖାଲି ୟା ଦେହରେ ମାର, କେମିତି ଏଇ ଗ୍ରୋଥ ଦେଖିବ କେମିତି ହେଇଯିବ। ଆଉ ମୂଳରେ କିଛି ଦେବା ଦରକାର ଆମର ଜହ୍ନିର ଦିଆ ହେଇଗଲା କ'ଣ, ସୁପର ଗୋଲ୍ଡ ଦାନା ଦିଆହେଲା।
ଦେବା ଦରକାର ନାହିଁ।
ଗୋଲ୍ଡ ଜି ଯେଉଁଟା, ତାପରେ ଦିଆହେଲା କ'ଣ, ସୁପର ହ୍ୟୁମିକ ଥରେ ମରା ହେଲା। ପୁଣି ଫୁଲ ଆସିଲା ବେଳକୁ ଆମର ସୁପର ଶକ୍ତି ହେଲେ ମରା ସବୁ।
ମରା ହଉଛି।
ଏବେ ଏଇ ଯେଉଁ ଜହ୍ନି ଫଳ ହେବ, ଫଳ ହେଲା ମାନେ ଗଛ ଟିକେ ୱିକ୍ ହେବ। ତା ପାଇଁ ଆମର ଖାଲି ଯେଉଁ ସୁପର ହ୍ୟୁମିକଟା, ଯେଉଁ କଳାଟା, ସେଟା 20 ml, ଲାଲଟା 70 ml ନା 40 ml।
ମୁଁ ଦେଇଥିଲି 25, ଆଉ ଆପଣଙ୍କର 40।
50। 25 40, ଠିକ୍ ଅଛି। ଏଇଟାକୁ ମାରିଦେନେ ଗଛର ଗ୍ରୋଥ ଖରାପ ହେବନି ଆଉ ଅଧିକା ଫୁଲ ଆଣିବ। ଜଣେ ମୁଁ ଇଏ ଆଗ ଭିଡ଼ିଓରେ ପକେଇଥିଲି, ସେ 16 ଥର ତୁଳି ସାରିଲାଣି ଗୋଟେ ମାସ ଭିତରେ।
ମୁଁ ଏତିକି
16 ଥର ତୁଲି ସାରିଲା ପରେ ଏବେ ବି ତା ଗଛ, ଏଇ 4 ଦିନ ତଳେ ପୁଣି ସେ ଭିଡ଼ିଓ ପକେଇଥିଲି, ଯେମିତି ସତ ନୂଆ ଗଛ ଲାଗିଛି। ଆମେ ତା ଦେହରୁ ଦୁଇମା ଯେମିତି ଗାଈ ଖାଦ୍ୟ ଦିଅନ୍ତି, ତାପରେ ଆମେ ତା ପାଇଁ ଖାଦ୍ୟ ଦେବା।
ଖାଦ୍ୟ କେମିତି ହବ?
ଆଉ କେବଳ ଗୁଣ୍ଡି ପୋକ ଆଉ ଆମର ଯେଉଁ ନେଳିଆ ପୋକ ଯେଉଁ ଜହ୍ନିଆ ଉପରେ ଟିକେ ବଙ୍କା ହେବ, ଲକ୍ଷ୍ୟ କରିବ। ତା ପାଇଁ ଗୁଣ୍ଡି ପୋକ, ଏଇ ଯେଉଁ ବୁଢ଼ା ପୋକ ପାଇଁ ଟିକେ ଆଉ ଗୁଣ୍ଡି ପୋକ, ଏଇ ଦୁଇଟାକୁ ମାରିଦେଲେ, ମାରି ସାରିଲା ପରେ ମୋର ସୁପର ଶକ୍ତି ହେଲା।
ଆଗେ ବିଷ ମରା ସରିଲା ପରେ ତାପରେ
ହଉ, ବହୁତ ବହୁତ ଧନ୍ୟବାଦ।
ତାରକ ବାବୁ, ଯୁବା ଚାଷୀ, ନମସ୍କାର। ପୁଣି ମାନେ ଟାଇମ୍ ଟୁ ଟାଇମ୍ ମୁଁ ନିଶ୍ଚିତ ଆସିବି।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯାଇକି ନିଜେ ପହଞ୍ଚୁଛନ୍ତି, ପହଞ୍ଚିକି ମୋ ପାଖରୁ ଯୋଗାଯୋଗ କରିକି ଆସୁଛନ୍ତି।
ଜିନିଷ ତ।
ଏଇଟା ଟୋଟାଲ୍ କେତେ ହେଇଛି?
ଏଟା 40।
40 ଗୁଣ୍ଠ ପରିବା ଚାଷ ହେଇଛି। ଏଥର ଦେଖନ୍ତୁ 4 ମାସର। ଆଉ ସେପଟରେ ତ ଆମର କରୁଛନ୍ତି ଯେଉଁ ରାମ ଦାସ। ହଉ, ରହିଲି, ନମସ୍କାର। ଆଉ ସମସ୍ତଙ୍କୁ ବି, ଯେଉଁମାନେ ବି ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନଙ୍କୁ ନମସ୍କାର। ଏଟା ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କମ୍ପାନୀର ପିଲା ଅଛନ୍ତି ଆଉ ଆମେ ଏମ୍ପ୍ଲୟି, ମୁଁ ଯେମିତି ସେଲ୍ସ ହେଡ଼୍, ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଏଟାକୁ ଜୈବିକଟାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ। ଆମେ ପ୍ରାକ୍ଟିକାଲ କରିକି ଦେଖାଉଛୁ। ରହିଲୁ, ନମସ୍କାର।